ଦର୍ଶକ ବନ୍ଧୁ, ଗୋଟିଏ କମ୍ପାନୀ ଯୋଗାଉଛି ଅସଂଖ୍ୟ ବିଜନେସ୍ କଲା ଭଳି ମେସିନ୍। କମ୍ପାନୀର ନାଁ ରହୁଛି ଓମ୍ ଏଣ୍ଟରପ୍ରାଇଜେସ୍। ତ ଦର୍ଶକ ବନ୍ଧୁ, ଗୋଟେ ବିଜନେସ୍ର ସନ୍ଧାନରେ ମୁଁ ଆସି ପହଞ୍ଚି ସୁକିନ୍ଦା ଶିଳ୍ପ ମହୋତ୍ସବ 2026, ଯାହା ଦର୍ଶକ ବନ୍ଧୁ ଯାଜପୁରରେ ପଡ଼ିଛି। ଏଠି ଦର୍ଶକ ବନ୍ଧୁ, ଓମ୍ ଏଣ୍ଟରପ୍ରାଇଜେସ୍ ପକାଇଛନ୍ତି ତାଙ୍କର ଷ୍ଟଲ୍, ଯେଉଁଠି ରହୁଛି ବିଭିନ୍ନ ପ୍ରକାର ମେସିନ୍। ଆପଣ ଯେଉଁ ମେସିନ୍କୁ ନେଇ ବିଭିନ୍ନ ପ୍ରକାର ବିଜନେସ୍ କରିପାରିବେ। ଏଠି ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ପେପର ପ୍ଲେଟ୍ ମେସିନ୍ ମିଳିଯାଉଛି, ନୂଆ ନୂଆ ମଡ଼େଲ, ଯାହାକି ଦର୍ଶକ ବନ୍ଧୁ 2026 ମସିହାରେ ଓମ୍ ଏଣ୍ଟରପ୍ରାଇଜ୍ ନିଜେ ହିଁ ତିଆରି କରିଛନ୍ତି। ବିଭିନ୍ନ ପ୍ରକାର ପେପର ପ୍ଲେଟ୍ ମେସିନ୍ ପାଇପାରିବେ, ରୁଟି ତିଆରି ମେସିନ୍ ପାଇପାରିବେ, ପାମ୍ପଡ଼ ତିଆରି ମେସିନ୍ ପାଇପାରିବେ, ପଶୁପକ୍ଷୀମାନଙ୍କର ଦାନା ତିଆରି ମେସିନ୍ ପାଇପାରିବେ, ଧୂପକାଠି ମେସିନ୍ ପାଇପାରିବେ, କର୍ପୂର ମେସିନ୍ ପାଇପାରିବେ। ଏମିତି ଅଗଣିତ ମେସିନ୍ ଏହି କମ୍ପାନୀ ଆପଣଙ୍କୁ ଯୋଗାଉଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର ଷ୍ଟଲ୍ ଭିତରେ କ'ଣ କ'ଣ ମେସିନ୍ ଅଛି, ସେ ମେସିନ୍ ଗୁଡ଼ିକର କାମ କ'ଣ, କେମିତି ଆପଣମାନେ ଏଠୁ ପାଇପାରିବେ, ସୁକିନ୍ଦା ଶିଳ୍ପ ମହୋତ୍ସବ 2026 ସରିଲା ପରେ ଆପଣମାନେ କିପରି ଓମ୍ ଏଣ୍ଟରପ୍ରାଇଜ୍ କମ୍ପାନୀକୁ ଭିଜିଟ୍ କରିପାରିବେ।
ତ ଏଠି ଆପଣମାନଙ୍କୁ ଅନେକ ପ୍ରକାର ମେସିନ୍ ମିଳିଯାଉଛି ବିଜନେସ୍ ପାଇଁ। ତ ଦେଖନ୍ତୁ, ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଶିଳ୍ପ ମହୋତ୍ସବ ପଡ଼ିଛି, ବ୍ୟବସାୟୀମାନଙ୍କୁ ନୂଆ ବିଜନେସ୍ ପାଇଁ ଆପଣ ମେସିନ୍ ଦେଉଛନ୍ତି।
ଆଜ୍ଞା।
ତ ପ୍ରଥମେ କୁହନ୍ତୁ, ଆପଣ କମ୍ପାନୀ ନାଁ କ'ଣ ରହୁଛି?
ଆମର ଓମ୍ ଏଣ୍ଟରପ୍ରାଇଜେସ୍, ଦାନଗଦିରେ ଅଛି।
ତ ଦେଖନ୍ତୁ, ଏଇ ଯେଉଁ ମେସିନ୍ଟି ରହୁଛି, ମେସିନ୍ଟି କ'ଣ ରହୁଛି?
ଏଇଟା ଆମର କ୍ୟାଟେଲ ଫିଡ୍ ମେସିନ୍ ରହିବ, ଯୋଉଟାରେ କି ଆପଣ ଗାଈ ଗୋରୁ, ଛେଳି କି ଆପଣଙ୍କର କୁକୁଡ଼ା ହେଲେ ସମସ୍ତଙ୍କ ପାଇଁ ଦାନା ବନେଇ ପାରିବେ।
ଦାନା ବନେଇ ପାରିବେ। ଦେଖନ୍ତୁ, ଆପଣ ଯଦି ଚାଷୀ କିମ୍ବା ଦର୍ଶକ ବନ୍ଧୁ ବିଜନେସ୍ ପାଇଁ ଦାନା ବନେଇବା ପାଇଁ ମେସିନ୍ ଖୋଜୁଛନ୍ତି, ତ ଏ ମେସିନ୍ରେ ଆପଣମାନେ ପଶୁପକ୍ଷୀମାନଙ୍କ ଦାନା ବନେଇ ପାରିବେ। ଏଇଟା ମ୍ୟାଡ଼ାମ୍ କ'ଣ ଅଗରବତୀ ମେସିନ୍ ରହୁଛି?
ଏଇଟା ଅଗରବତୀ ମେସିନ୍ ରହୁଛି।
ଏଥିରେ ଆପଣଙ୍କର ଏ ଅଗରବତୀ ମେସିନ୍ କୋଉ ମଡେଲଟା ଏଟା?
ଏଇଟା 01ଟା।
01 ମଡେଲଟା। ତ ଅଗରବତୀ ବିଜନେସ୍ ମଧ୍ୟ କରିପାରିବେ। ଏପଟେ ମେସିନ୍ ଦେଖନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ମେସିନ୍ଟା ରହୁଛି, କୋଉ ମେସିନ୍?
ଏଇଟା ପାମ୍ପଡ଼ ତିଆରି ମେସିନ୍।
ପାମ୍ପଡ଼। ଆପଣ ଯଦି ପାମ୍ପଡ଼ ବିଜନେସ୍ କରିବାକୁ ଚାହୁଁଥିବେ, ଏଠି ପାମ୍ପଡ଼ ମେସିନ୍ ନେଇପାରିବେ। ଏଇ ଯେଉଁ ପାମ୍ପଡ଼ ମେସିନ୍ ରହୁଛି, ଆ ସହିତ କ'ଣ ଏଇ ଗୋଟେ ମେସିନ୍ ନା ଆଉ କିଛି ମେସିନ୍ ଦରକାର?
ନା, ଏଇ ସହିତ ଡାଇସ୍ ଆପଣ ଚେଞ୍ଜ କରିପାରିବେ। ଏଇଟା ଆମର 6 ଇଞ୍ଚର ଅଛି। ଆପଣ ଚାହିଁଲେ ଛୋଟ ଯୋଉ ଆମର ଗୁପଚୁପ ବନୁଛି, ଛୋଟରୁ ବଡ଼ ଯାଏ ପାମ୍ପଡ଼ ସାଇଜରେ ଚେଞ୍ଜ କରିପାରିବେ।
ଚେଞ୍ଜ କରିପାରିବେ। ଏଇଟା ଗୋଟେ ଦେଖନ୍ତୁ ରୁଟି ମେସିନ୍। ଏଇଟା ମ୍ୟାଡ଼ାମ୍, ଏଇ ରୁଟି ମେସିନ୍ ଘଣ୍ଟାକୁ କେତେ ରୁଟି ତିଆରି କରିବ?
ଏଇଟା ଆମର 600 ପିସ୍ ବାଲା ମେସିନ୍ ରହୁଛି। ଆର ବି ଆହୁରି ଅଲଗା ମଡେଲ ରହୁଛି, ଯେମିତି 1000 ପିସ୍ ବାଲା ବି ରହୁଛି, 2000 ପିସ୍ ବି ବାଲା। ଯୋଉ କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ସବୁ ପ୍ରକାର ମଡେଲ ଆମ ପାଖରେ ରହୁଛି।
ତ ଦେଖନ୍ତୁ, ଅଟୋମେଟିକ୍ ରୁଟି ମେସିନ୍, ରୁଟି ମେସିନ୍ ସହିତ ଆଉ ଦିଟା ମେସିନ୍ ରହୁଛି। ଏଇଟା କ'ଣ ମିକ୍ସର ମେସିନ୍?
ଏଇଟା ହଉଛି ଆର ସେଟଅପ୍ ରହୁଛି, ଯେମିତିକି ଅଟା ଏଇଥିରେ ଚକଟି ପାରିବେ। ସେଟା ବଲ୍ କଟର, ଯୋଉ ଅଟା ଗୁଳା କରୁଛନ୍ତି, ସେଟା କରିକି ଡାଇରେକ୍ଟ ଆପଣଙ୍କର ରୁଟି ସେଟା ବାହାରିବ। ସେଟା total setup।
ତ ୟା ସାଇଡ୍ରେ ଆଉ ଗୋଟେ ମେସିନ୍ ଅଛି। ଏଇ ମେସିନ୍ଟି ମ୍ୟାଡ଼ାମ୍ କ'ଣ ମେସିନ୍?
ଏଇଟା ଆମର କ୍ୟାମ୍ଫର ମେକିଂ, ମାନେ ଯୋଉ ଟ୍ୟାବଲେଟ କର୍ପୂର ତିଆରି ମେସିନ୍ ରହୁଛି।
କର୍ପୂର।
ଏଇଟା ହଉଛି ଅଟୋମେଟିକ ମଡେଲ, କେବଳ କର୍ପୂର ପାଉଡର ଆଡ୍ କରିବେ, ସେ ତାର ଅଟୋମେଟିକ।
କର୍ପୂର ପାଉଡର ର ମେଟେରିଆଲ ମଧ୍ୟ ଆପଣ ଦେବେ ତ?
ର ମେଟେରିଆଲ ବି ଆଭେଲେବଲ ଅଛି।
ୟା ବ୍ୟତୀତ ଦେଖନ୍ତୁ, ପେପର ପ୍ଲେଟ୍ର ଗୋଟେ ନୂଆ ମଡେଲ ପଳେଇ ଆସିଛି। ଏଇ ମ୍ୟାଡ଼ାମ୍, ଏଇ ଯୋଉ ମେସିନ୍ ରହୁଛି, ମାନେ କେତେଟା ଗୋଟେ ଥରକ ଥାଳି ଦନା କାଟି ପାରିବ?
ଏକା ସାଙ୍ଗରେ ଆପଣ ଚାରିଟା ପ୍ଲେଟ୍ ୟାର ଦନା କରିପାରିବେ। ଯଦି ବି ଆପଣ ବଡ଼ ପ୍ଲେଟ୍ ବି କରିବାକୁ ଚାହାନ୍ତି, ତଳେ ଗୋଟେ ବଡ଼ ପ୍ଲେଟ୍, ଉପରେ ଦିଟା ଦନା ୟା ଟିଫିନ ପ୍ଲେଟ୍ କରିକି ଆପଣ ପ୍ରଡକ୍ସନ କରିପାରିବେ।
ପ୍ରଡକ୍ସନ କରିପାରିବେ। ଆଉ କିଛି ମଡେଲ ଅଛି ପେପର ପ୍ଲେଟ୍ର। ଏଇଟା ମ୍ୟାଡ଼ାମ୍ ଡବଲ ଡାଇ ମେସିନ୍ ରହୁଛି।
ଏଇଟା ଆମର ଓମ୍ ଏଣ୍ଟରପ୍ରାଇଜେସରେ ଏବେ ନୂଆ ଲଞ୍ଚ ହେଇଛି, ଯୋଉଟା କି ଅବତାର 26। ଏଥିରେ ଆପଣଙ୍କର ଗୋଟେ ସେଟ୍ରେ ପ୍ଲେଟ୍, ଗୋଟେ ସେଟ୍ରେ ଦନା ରହିବ, କିନ୍ତୁ ଅଲଗା ମେସିନ୍ ଅପେକ୍ଷା ଆର ପ୍ରଡକ୍ସନ ଅଧିକ ରହିବ।
ତ ଏଇଟା 2026ର ଆପଣଙ୍କର ନୂଆ ତିଆରି ମେସିନ୍।
ନୂଆ launch।
ଯାହା ବି ମେସିନ୍ ଆପଣ ନିଜେ ହିଁ ବନଉଛନ୍ତି?
ନିଜେ ବି ଆମର ମ୍ୟାନୁଫ୍ୟାକ୍ଚରିଂ ହଉଛି ସବୁ।
ତ ଏପଟରେ ମେସିନ୍ ଦେଖିବା ଆସନ୍ତୁ। ଏଇଟା ଗୋଟେ ନୂଆ ମଡେଲ ମଧ୍ୟ ଆପଣଙ୍କର ସିଙ୍ଗଲ ଡାଇ। ଏଇଟା କୋଉ ମଡେଲ ରହୁଛି?
ଲିଭର ମଡେଲ ମେସିନଟା।
ଲିଭର ମଡେଲ।
ଆଜ୍ଞା।
ୟାର ପ୍ରାଇସ୍ ରେଞ୍ଜ କେତେ ରହୁଛି?
ଏଇଟା ଆମର 66,000 ରହୁଛି। ଷ୍ଟାର୍ଟିଂ ପ୍ରାଇସ୍ ଆମର 50,000 ରହୁଛି, ଯୋଉଟା କି ଦେଖିପାରୁଥିବେ କ୍ରାଙ୍କ ମଡେଲ।
66,000। ଦେଖନ୍ତୁ, ଏ ମେସିନ୍ ଦାମ 50,000 ଟଙ୍କା। କ୍ରାଙ୍କ ମଡେଲ ସବୁଠୁ ଲୋଏଷ୍ଟ ପ୍ରାଇସ୍ ରହୁଛି। ଆପଣ 50,000 ଟଙ୍କା ମିନିମମ୍ରେ ଆପଣ ପେପର ପ୍ଲେଟ୍ ମେସିନ୍ ନେଇପାରିବେ। ଆଉ କିଛି ମେସିନ୍ ଆମେ ଦେଖିବାକୁ ଚାହିଁବା। ଏଠି ଗୋଟେ ସିଙ୍ଗଲ ଡାଇ ମେସିନ୍ ରହୁଛି। ଏଠି ମଧ୍ୟ ମ୍ୟାଡ଼ାମ୍, ଏଇ ଯୋଉ ମଡେଲଟା ଆପଣଙ୍କର ରହୁଛି, ଅଲ୍ ଇନ୍ ୱାନ୍ ମେସିନ୍, ଏଥିରେ ମାନେ କ'ଣ କାମ ଆର?
ଏଇଟା ହଉଛି ଆପଣ ରୋଲ ମଡେଲ ରହିବ, ଫୁଲି ଅଟୋମେଟିକ ମଡେଲ ରହିବ। ଯେମିତିକି ରୋଲ ଲଗେଇକି ଆପଣଙ୍କର ବଡ଼ ପ୍ଲେଟ୍ ହେଲା, ଦନା ହେଲା, ଆପଣଙ୍କର ଟିଫିନ ପ୍ଲେଟ୍ ହେଲା, ତ ଅଟୋମେଟିକଲି ଆପଣ ସବୁ କରିପାରିବେ।
ଆଜ୍ଞା, ଆଚ୍ଛା, ଏଠି ଗୋଟେ ମଡେଲ ଦେଖିବା।
ଏଇଟା ବି ଆମର ଓମ୍ ଏଣ୍ଟରପ୍ରାଇଜେସରେ ନୂଆ ଲଞ୍ଚ ହେଇଛି, ଯୋଉଟା କି ଓମେଗା 26। ଏଟାରେ ଆପଣ ଗୋଟେ ସାଇଡ୍ରେ ପ୍ଲେଟ୍ ବାହାର କରିପାରିବେ, ସେମିତି ଦିଟା ଦନା ବାହାର କରିପାରିବେ, ଯୋଉଟା କି ପ୍ରଡକ୍ସନ ଅଧିକ ହେଇପାରିବ। କିଛି ଲୋକ କଷ୍ଟମର ଅଛନ୍ତି ଯୋଉମାନେ କି କମ୍ ଇନଭେଷ୍ଟରେ ଅଧିକ ଲାଭ ବି ପାଇବାକୁ ଚାହାନ୍ତି, ତ ପ୍ରଡକ୍ସନ ଯେହେତୁ ଅଧିକ ବାହାରିବ, ତ ଏଇଟା ବି ନୂଆ launch।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଅଫିସ ଠିକଣା କ'ଣ? ବର୍ତ୍ତମାନ ତ ମେଳା ମହୋତ୍ସବ ସରିଯିବ, ତାପରେ ଆପଣଙ୍କ ସହିତ ଯୋଗାଯୋଗ କେମିତି କରିପାରିବେ?
ଆମର ତ ଦିଟା ଜାଗାରେ ରହୁଛି, ଆମର ଅଫିସ ରହୁଛି। ହେଡ୍ ଅଫିସ ଆମର ଯାଜପୁରରେ ରହୁଛି, ଦାନଗଦିରେ। ଆମର ଯାଜପୁର ଆଡ୍ରେସ୍ ହେଉଛି ଦାନଗଦି, ଇନ୍ ଫ୍ରଣ୍ଟ ଅଫ୍ ଭିଲ୍ ରେସିଡେନ୍ସି। ଯଦି ଭୁବନେଶ୍ୱର ବି ଯିବାକୁ ଚାହିଁବେ, ଭୁବନେଶ୍ୱର ପଳାଶୁଣି, ନିୟର ମିଡଲ୍ୟାଣ୍ଡ ହୋଟେଲ।
ତ ଭିଡ଼ିଓ ସ୍କ୍ରିନ୍ରେ ମୁଁ ଓମ୍ ଏଣ୍ଟରପ୍ରାଇଜ୍ ନମ୍ବର ଲେଖିଛି, ଆପଣ କଲ୍ କରିପାରିବେ। ମ୍ୟାଡ଼ାମ୍ ଯେଉଁ ଆଡ୍ରେସ୍ କହିଲେ, ମୁଁ ଡେସ୍କ୍ରିପସନ୍ ମଧ୍ୟ ମେନସନ୍ କରିଦେବି, ଆପଣଙ୍କୁ ଆସିବାକୁ କୌଣସି ଅସୁବିଧା ହେବନି। ବିଜନେସ୍ ପାଇଁ ଆପଣମାନେ ବିଭିନ୍ନ ପ୍ରକାର ମେସିନ୍ ପାଇପାରିବେ ଓମ୍ ଏଣ୍ଟରପ୍ରାଇଜ୍ରୁ। ଆପଣମାନେ ଏବେ ହିଁ କଲ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।